କୋଟିଆ ଓଡ଼ିଶାର, ଓଡ଼ିଶାରେ ହିଁ ରହିବ। କୋରାପୁଟ ଗସ୍ତରେ ଥିବା ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି ଏଭଳି ଦୃଢ଼ୋକ୍ତି। ତେବେ ବିଜେପି ଫୋକସ୍ରେ ଅଛି ଦକ୍ଷିଣ ଓଡ଼ିଶା। କୋରାପୁଟର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ଏବଂ ଏଠାକାର ପର୍ଯ୍ୟଟନସ୍ଥଳୀର ବିକାଶ, ଭିତ୍ତିଭୂମି କିଭଳି ବିକାଶ ହୋଇପାରିବ ସେ ସମ୍ପର୍କରେ ନୂଆ ସରକାର ଗୁରୁତ୍ୱ ଦେଉଛନ୍ତି ବୋଲି କହିଛନ୍ତି ମନମୋହନ। ଗସ୍ତ ବେଳେ କୋରାପୁଟ ଜିଲ୍ଲାର ପ୍ରତି ନିର୍ବାଚନ ମଣ୍ଡଳୱାରୀ ସମୀକ୍ଷା କରିଛନ୍ତି ମନମୋହନ। ଏହା ପଛରେ ବିଜେପିର ବଡ଼ ରଣନୀତି ରହିଛି ବୋଲି ଆଲୋଚନା ହେଉଛି।
କୋଟିଆ ଓଡ଼ିଶାରେ ଅଛି, ଆଗକୁ ଓଡ଼ିଶାରେ ହିଁ ରହିବ।
ସରକାର କରି ସେବା କରିବାର ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବି, ଧନ୍ୟବାଦ ଦେବି।
କୋଟିଆ ମାମଲା ଏବେ କୋର୍ଟରେ ରହିଥିଲେ ହେଁ ଏହି ଅଞ୍ଚଳର ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
30 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦେବା ପାଇଁ
ଶୁକ୍ରବାର କୋରାପୁଟ ଗସ୍ତ ବେଳେ ଗଣମାଧ୍ୟମକୁ ଏଭଳି ସୂଚନା ଦେଇଛନ୍ତି ମନମୋହନ। କହିଛନ୍ତି, କୋରାପୁଟକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବ। କୋରାପୁଟର କୃଷି, ପର୍ଯ୍ୟଟନ, ସ୍ୱାସ୍ଥ୍ୟ, ରେଳପଥ, ଆବାସ, ଗୃହ, ମାସିକ ଭତ୍ତା ସହ ଅନ୍ୟାନ୍ୟ ଭିତ୍ତିଭୂମିର ବିକାଶ କରାଯିବ। ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ସ୍ଥାପନ କରାଯିବ ବୋଲି କହିଛନ୍ତି ମନମୋହନ ସାମଲ। ସେ କହିଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିଶ୍ୱାସ କରି ଏକାକୀ ସରକାର ଗଢ଼ିବାକୁ ସୁଯୋଗ ଦେଇଥିବାରୁ ଓଡ଼ିଶା ତଥା କୋରାପୁଟବାସୀଙ୍କୁ ଧନ୍ୟବାଦ। ଆଗକୁ ଦଳର ଆଭିମୁଖ୍ୟ କ'ଣ ରହିବ, ନୂଆ ସରକାରଙ୍କଠାରୁ ଲୋକଙ୍କର ଆଶା କ'ଣ ରହିଛି, ସେ ନେଇ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ସଂଗ୍ରହ କରି କାମ କରାଯିବ।
କୋରାପୁଟ ଅଞ୍ଚଳରେ ଯେଉଁ ଯେଉଁ ସମ୍ଭାବନା ଅଛି, କୃଷିର ସମ୍ଭାବନା, ପର୍ଯ୍ୟଟନର ସମ୍ଭାବନା ଏବଂ ଏ ଅଞ୍ଚଳର ରେଳବାଇ, ରେଲୱେର ମାଲକାନଗିରି ପର୍ଯ୍ୟନ୍ତ ରେଳ ଲାଇନର ସମ୍ଭାବନା ଏବଂ ଏ ଅଞ୍ଚଳରେ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତାଘାଟ, ଇଲେକ୍ଟ୍ରିକ, ପାଣି ବ୍ୟବସ୍ଥା ଏବଂ ଶିକ୍ଷା ଓ ସ୍ୱାସ୍ଥ୍ୟ, ୟା ଉପରେ ଅଧିକ ଧ୍ୟାନ ଦିଆଯିବ କୋରାପୁଟ ଅଞ୍ଚଳରେ।
ଯାହାକି ଆମେ ଏଠିକାର ଜିନିଷ ଆପଣଙ୍କର ରାୟପୁରରେ ଯାଇ ଦେଖନ୍ତୁ, ୱାଇଜାଗରେ ଦେଖନ୍ତୁ, ବ୍ରହ୍ମପୁର, କଟକରେ ବିକ୍ରି ହେଉଛି। ଏ ସବୁ କ୍ଷେତ୍ରରେ ଆପଣଙ୍କର ବିକାଶ କରିବା ପାଇଁ ଚିନ୍ତା କରାହେଇଛି। ଆଉ ଭାରତୀୟ ଜନତା ପାର୍ଟି ସେ କ୍ରମରେ ନିଶ୍ଚିତ ଭାବରେ ଓଡ଼ିଶାର ଆମର ସରକାର ଏ ପୁରା କୋରାପୁଟ ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳକୁ ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା ଚଳାଇବ।
ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ କୋରାପୁଟ ବିଜେପି ଶିବିର। ମନମୋହନଙ୍କ କୋରାପୁଟ ଗସ୍ତ ବେଳେ ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପୃଥକ ପୃଥକ ଭାବେ ବୈଠକ କରିଛନ୍ତି। ନିର୍ବାଚନ ସମୟରେ ବିଜେପି ସଂକଳ୍ପ ପତ୍ରରେ ଦେଇଥିବା ପ୍ରତିଶ୍ରୁତି କିଭଳି ପୂରଣ ହେବ ତା ଉପରେ ଗୁରୁତ୍ୱ ଦେଉଛି ସରକାର। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ବଜେଟ୍ରେ କିଭଳି ଏସବୁର ପ୍ରତିଫଳନ ହେଉଛି ସେ ନେଇ ମନମୋହନ ସୂଚନା ଦେଇଛନ୍ତି। କୋରାପୁଟ ଜିଲ୍ଲାର 4 ବିଧାନସଭା କ୍ଷେତ୍ରରୁ 2ଟିରେ ବିଜେପି ଜିତିଥିବା ବେଳେ 2ଟିରେ କଂଗ୍ରେସ ଜିତିଛି। ଯେହେତୁ ଦକ୍ଷିଣ ଓଡ଼ିଶାରେ ଏଥର ବିଜେପି ଆଶାଠାରୁ ଅଧିକ ସଫଳତା ପାଇଛି, ସେଥିପାଇଁ ଏହି ଅଞ୍ଚଳକୁ ଦଳ ଗୁରୁତ୍ୱ ଦେଉଛି।
କୃଷିଭିତ୍ତିକ ଶିଳ୍ପ, ପ୍ରୋସେସିଂ ବ୍ୟବସ୍ଥା ୟୁନିଟ୍ ଏବଂ ଶୀତଳ ଭଣ୍ଡାର ଏବଂ କୃଷକମାନଙ୍କର ସାମୂହିକ ବିକାଶ, ଶିଳ୍ପର ବିକାଶ, ବେକାରୀ ସମସ୍ୟାର ସମାଧାନ ଏବଂ ପର୍ଯ୍ୟଟନ ଶିଳ୍ପର ବିକାଶ, ଇଏ ସବୁକୁ ଗୁରୁତ୍ୱ ସାମଗ୍ରିକ ଦିଆଯିବ। ଏବଂ ନିଶ୍ଚିତ ଭାବରେ ଆମେ ଏ ବଜେଟ୍ ଯେଉଁ ଆଣିଛୁ, ଏ ବଜେଟ୍ ଗୋଟେ ଲୋକାଭିମୁଖୀ ବଜେଟ୍ ଏବଂ ଏଥିରେ ବିକଶିତ ଓଡ଼ିଶା, ବିକଶିତ ଭାରତ ହେବାର ଇଏ ଗୋଟେ ଅଧ୍ୟାୟ ଆରମ୍ଭ।
ଆମେ ନିଶ୍ଚିତ ଭାବରେ ସଂଗଠନକୁ ମଜବୁତ କରି ଆସନ୍ତା ପଞ୍ଚାୟତ ନିର୍ବାଚନରେ ଆମେ ଯେଭଳି ଭାବରେ ଭାରତୀୟ ଜନତା ପାର୍ଟିର ଏଠାରେ ଯେଉଁ ସରପଞ୍ଚ ମାନେ ହୁଅନ୍ତୁ କି ଆମର ଜିଲ୍ଲା ପରିଷଦ ହୁଅନ୍ତୁ, ତ୍ରିସ୍ତରୀୟ ଇଲେକ୍ସନରେ ମୁଖ୍ୟ ଭୂମିକା ଗ୍ରହଣ କରିବା ପାଇଁ ଆଜି ଆଲୋଚନା କରାଯାଇଛି।
ଦକ୍ଷିଣ ଓଡ଼ିଶାକୁ ଫୋକସ୍ରେ ରଖିଛି ବିଜେପି। ବିଶେଷ କରି କୋରାପୁଟରେ ପର୍ଯ୍ୟଟନ ସ୍ଥଳୀ ଓ କୃଷି କ୍ଷେତ୍ରର ବିକାଶ ହେଲେ କୋରାପୁଟ ଏକ ସ୍ୱତନ୍ତ୍ର ପରିଚୟ ପାଇପାରିବ ବୋଲି ସ୍ଥାନୀୟ ଲୋକେ ମତ ରଖିଛନ୍ତି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।